ପରିଶ୍ରମର ଫଳ କେବେ ବିଫଳ ହୁଏ ନାହିଁ। କଠିନ ପରିଶ୍ରମ ହିଁ ସଫଳତାର ଚାବିକାଠି। ଏହାକୁ ସତ୍ୟରେ ପରିଣତ କରି ଦେଖାଇଛନ୍ତି କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକର ବିଜମରା ଗ୍ରାମର କୁନି ଝିଅ ପୁଣ୍ୟତୋୟା ପ୍ରଧାନ। ଶିକ୍ଷକ ବୀରେନ୍ଦ୍ର କୁମାର ପ୍ରଧାନ ଏବଂ ତାଙ୍କ ଧର୍ମପତ୍ନୀ ବିଷ୍ଣୁପ୍ରିୟା ପ୍ରଧାନଙ୍କ ଝିଅ ପୁଣ୍ୟତୋୟା ଚଳିତ 2021ରୁ 2022ରେ ହୋଇଥିବା ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାରେ ସର୍ବାଧିକ 551 ମାର୍କ ରଖି 91.83 ପ୍ରତିଶତର ଅଧିକାରୀ ହୋଇ ବ୍ଲକରେ ପ୍ରଥମ ହେବାର ଗୌରବ ଅର୍ଜନ କରିଛନ୍ତି। ସେ ସ୍ୱାମୀ ବିବେକାନନ୍ଦ ସରକାରୀ ଉଚ୍ଚ ବିଦ୍ୟାଳୟ ବିଜମରାର ଛାତ୍ରୀ ଥିଲେ। ଦିନକୁ 8ରୁ 9 ଘଣ୍ଟା ପରୀକ୍ଷା ପାଇଁ ପ୍ରସ୍ତୁତି ପୂର୍ବକ ପଢ଼ାପଢ଼ି କରିଥିବା ସେ ପ୍ରକାଶ କରିଛନ୍ତି। ତାଙ୍କ ସଫଳତାର ଶ୍ରେୟ ନିଜ ପିତା, ମାତା, ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ସାଙ୍ଗସାଥୀମାନଙ୍କୁ ଦେଇଛନ୍ତି। ଭବିଷ୍ୟତରେ ସର୍ବଭାରତୀୟ ସ୍ତରରେ ଜଣେ ପ୍ରଶାସନିକ ଅଧିକାରୀ ହୋଇ ଦେଶ ସେବାରେ ନିଜକୁ ନିୟୋଜିତ କରିବା ପାଇଁ ସେ ଲକ୍ଷ୍ୟ ରଖିଛନ୍ତି। କଳାହାଣ୍ଡି ଜିଲ୍ଲା କଲମପୁରରୁ ବାସୁଦେବ ଛତ୍ରିଆଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଯେ ତମର ନାଁ ଟିକେ କହ।
ମୋ ନାଁ ପୁଣ୍ୟତୋୟା ପ୍ରଧାନ, ମୋର ବାପା ନାଁ ବୀରେନ୍ଦ୍ର କୁମାର ପ୍ରଧାନ, ମୋର ମା ନାଁ ହେଉଛି ବିଷ୍ଣୁପ୍ରିୟା ପ୍ରଧାନ। ଆମେ ବିଜମରା ଗ୍ରାମର ବାସିନ୍ଦା ଅଟୁ।
କାଲି ଯେନ୍ ମାଟ୍ରିକ ଫଳ ପ୍ରକାଶିତ ହେଲା, ଆମେ ଶୁଣବାକେ ପାଇଲୁ ଯେ ତମେ ପାଖାପାଖି 92% ମାର୍କ ପାଇକିନା ଉତ୍ତୀର୍ଣ୍ଣ ହେଇଛ ସେନେ, ତାର ବିଷୟରେ କିଛି କହ।
92% ପାଇକିନା ମୁଁ ବହୁତ ଖୁସି ଅଛେ, ବଟ୍ ମୋର ମ୍ୟାଥରେ ଟିକେ ମାର୍କ କମିଯାଇଛି, ସେଥିଲାଗି ଟିକେ ଦୁଃଖ ଲାଗୁଛେ। ଆଉ ଟିକେ ଆସିତା 90% ଏବଭ୍, 90 ମାର୍କ ପରସେଣ୍ଟ ଏବଭ୍ ଆସିତା ତ କିଛି ନାଇଁ ଚଲବା ତ।
ଏଟାର ଶ୍ରେୟ ଆପଣ କାହାକେ ଦେବାକେ ଚାହିଁବେ?
ତାର ଶ୍ରେୟ ପ୍ରଥମେ ମୁଇଁ ମୋର ଗୁରୁମାନଙ୍କୁ ହିଁ ଦେବାକୁ ଚାହିଁବି। ତାପରେ ମୋର ଅଭିଭାବକ ଯେ ମା ବାପା ଅଛନ୍, ସେ ବି ବହୁତ ପରିଶ୍ରମ, ହାର୍ଡ ଲେବର କରିକିନା ମୋତେ ବହୁତ ଏନକରେଜ୍ କରିଛନ୍। ସବୁବେଳେ ମୋର ସାଥିରେ ଥାଇକିନା, ମୁଁ ଯେତେବେଳେ ବି ରାତି ପଢ଼େ କିମ୍ବା ସକାଳୁ ଯେତେବେଳେ ବି ପଢ଼େ, ସେ ସବୁବେଳେ ମୋର ସାଙ୍ଗେ ଥାଇକିନା ମୋର ସାଥ ଦେଇଛନ୍ ଆଉ ମୋତେ ବି ବହୁତ ଏନକରେଜ୍ କରେଇଛନ୍। ଆଉ ସ୍କୁଲର ଯେତେ ବି ସବୁ ଟିଚର୍ ଅଛନ୍, ସେମାନେ ମଧ୍ୟ ତାଙ୍କର ସହଯୋଗ ଆଉ ସହାନୁଭୂତିରେ ମୁଁ ଆଜି ଯେନ୍ ବି ସ୍ଥାନରେ ଅଛେ, this is all because of him.
ଇ ସଫଳତା ଆଚିଭ୍ କରବାର ଲାଗି ଆପଣ କେତେ ଘଣ୍ଟା ପରିଶ୍ରମ କରୁଥିଲେ ପାଠ ପଢ଼ାରେ?
ଏ ଯେନ୍ ସଫଳତା ପାଇଛେ ଆଜି, ଏଥିରୁ ମୁଇଁ 10ରୁ 12 ଘଣ୍ଟା ପରିଶ୍ରମ କରିଥିଲି।
ଆପଣ କଲମପୁର ବ୍ଲକରେ ଟପର ହେଲେ ମାଟ୍ରିକ ବୋର୍ଡ ପରୀକ୍ଷାରେ, ଆପଣ ଖୁସି ଲାଗୁଛି?
ହଁ, ମୁଁ ବହୁତ ଖୁସି ଅଛି।
ଆଜ୍ଞା, ଭବିଷ୍ୟତରେ କାଣା କରବାର ଲକ୍ଷ୍ୟ ରଖିଛନ୍ ଆପଣ?
ମୁଁ ଭବିଷ୍ୟତରେ ଗୋଟେ ପ୍ରଶାସନିକ କ୍ଷେତ୍ରକେ ଯାଇକିନା ଗୋଟେ IAS officer ହେବାକେ ଇଚ୍ଛା ଅଛି ମୋର।
ମ୍ୟାଡ଼ାମ, ଆପଣଙ୍କର ଝିଅ ମାଟ୍ରିକ ପରୀକ୍ଷାରେ କଲମପୁର ବ୍ଲକରେ ଟପର ହେଲେ, ଆପଣ ଖୁସି ଅଛନ୍ତି?
ହଁ, ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
କି କାଣା ଆଶା ରଖିଥିଲେ ସେ ଅଧିକା?
ଆଉ ଟିକେ ଆସିଥାନ୍ତା ମାର୍କ, ସେ କଟିଗଲା ଗଣିତରେ ଯେ। ବାକି ତାକୁ ଯେତେ ପରିଶ୍ରମ କରୁଛି, ତାର ଫଳ ତାହାକେ ମିଳିବାର କଥା, ଠିକ ମିଳିଛି। ବାକି ଆମେ ବହୁତ ଖୁସି ଅଛୁ ସବୁ ପରିବାର ଯାକେ।
ସାର୍, ଆପଣଙ୍କର ନାଁ?
ମୋ ନାଁ ବୀରେନ୍ଦ୍ର କୁମାର ପ୍ରଧାନ। ମୁଇଁ ବିଜମରା ସ୍କୁଲର ଟିଚର୍ ଅଛି।
ଆପଣଙ୍କର ଝିଅ ଯେନ୍ ସଫଳତା ଶୀର୍ଷରେ ପହଞ୍ଚିଛନ୍ତି ଆଜି, ସେଥିର୍ଲାଗି ଆପଣ ଖୁସି?
ମୁଇଁ ଖୁସି ଅଛି, ବହୁତ ଖୁସି ଅଛି। କାହିଁକରି ଗୋଟେ ଛୁଆର ପରିଶ୍ରମର ଫଳ ସେ ପାଇଛି ଆଉ ବାପା ହିସାବରେ ମୁଁ ଗର୍ବିତ ବି ଅଛି। ଆଉ ଆଶା ରଖିଥିଲି ଆଉ ଟିକେ ଅଧିକ ଆଣବାର୍ ଲାଗି। ତାର ପରିଶ୍ରମ ଯେତେ କରିଥିଲା, ଟିକେ ଗଣିତରେ କମିଯାଇଛି, ଆଉ 95 ଖଣ୍ଡେ ଆସବାର୍ ଲାଗି ଆଶା ପୋଷଣ ରଖୁଥିଲି ଆମେ।
ଭବିଷ୍ୟତରେ ଆପଣଙ୍କର ଝିଅର ଲକ୍ଷ୍ୟ ଆଉ ଆପଣଙ୍କର ଲକ୍ଷ୍ୟ କାଣା ରହିବ?
ସେ ଝିଅର ଲକ୍ଷ୍ୟ ଯାହା ରହୁଛି, ମୋର ଲକ୍ଷ୍ୟ ବି ଥିଲା, ଅଛି, ସେ ଗୋଟେ ପ୍ରଶାସନିକ ବିଭାଗରେ ଯାଇକରି ଗୋଟେ IAS OAS officer ହେଇକରି ଗୋଟେ ବଳିଷ୍ଠ ମାନେ ପ୍ରଶାସନିକ ବିଭାଗରେ ସେ କାର୍ଯ୍ୟ କରିବ।